ଆରମ୍ଭ ହେଲା କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। ଏନେଇ କଇଁଛମାନଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥାରେ ଜମିଛି ବିରଳ ଅଲିଭ ରିଡଲେଙ୍କ ଭିଡ଼। ଖୁସିର କଥା କି ନୂଆ ରେକର୍ଡ ସୃଷ୍ଟି କରି ଚଳିତ ବର୍ଷ ମୋଟ 6,04,046ଟି ମାଈ କଇଁଛ ଅଣ୍ଡା ଦେଇଛନ୍ତି ଏଠାରେ ଏବଂ ଭାଙ୍ଗିଛନ୍ତି ବିଗତ 15 ବର୍ଷର ରେକର୍ଡ। ତେବେ ସବୁଠାରୁ ଅଧିକ ଭିଡ଼ ଜମିଥିଲା ପ୍ରତିରକ୍ଷା ବିଭାଗର ହ୍ୱିଲର ଦ୍ୱୀପରେ ଥିବା ନାସି 2 ଦ୍ୱୀପରେ।
Generally, in this year, from 26 February, actually more than lakhs of turtles, they have arrived at the sandy beach of Nasi 2, which is located near DRDO Wheeler Island, and they laid eggs. Generally, the congregation, sorry, the congregation of the olive ridley sea turtle, it will continue 4 to 5 days from now onwards.
Around 80,000 turtles laid eggs within 2 days at Gahirmatha, and forest officials and other personnel of DRDO, Defense Research Development Organization, are protecting the turtles at the Gahirmatha.
ଚଳିତ ବର୍ଷ ସବୁଠାରୁ ଅଧିକ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବାକୁ ଆସିଥିବାରୁ କଡ଼ାକଡ଼ି କରାଯାଇଛି ସେମାନଙ୍କ ସୁରକ୍ଷା ବ୍ୟବସ୍ଥା। ପ୍ରତିଟି ପ୍ଲଟକୁ ଜଗୁଆଳି ଜଗି ରହିଥିବା ବେଳେ ସେମାନଙ୍କୁ ମନିଟର କରିବା ପାଇଁ ରହିଛି କଣ୍ଟ୍ରୋଲ ରୁମ୍। ଏଥିସହ ଅଣ୍ଡା ଦିଆଯାଇଥିବା ଅଞ୍ଚଳରେ କୁକୁର ତଥା ଅନ୍ୟ ସାମୁଦ୍ରିକ ଜୀବ ଯେପରି ପ୍ରବେଶ ନ କରନ୍ତି, ସେଥିପାଇଁ ଲଗାଯାଇଛି ତାର ଜାଲି। ଅନ୍ୟପଟେ ସାଧାରଣ ଲୋକ ଦେଖିବା ପାଇଁ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି, ଆମର ଯୋଉ ଅଲିଭ ରିଡଲେ ନେଷ୍ଟିଂ, ଯୋଉଟା ମାସ୍ ନେଷ୍ଟିଂ ଓଡ଼ିଶାରେ ହୁଏ, ସେଇଟା ହେଉଛି ଆମର ରାଜ୍ୟର ଗୋଟେ ଗର୍ବ କଥା। ଏଇଟା ସବୁଠୁ ବଡ଼ ଏଠି ନେଷ୍ଟିଂ ଜାଗା ହେଉଛି। ତ ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ବି ନେଷ୍ଟିଂ ଏବେ ଆରମ୍ଭ ହେଇଛି। ଆମର ଯୋଉ ଗହୀରମଥାରେ ଯୋଉଟା ହୁଏ, ସେଇଠି ଟିକେ ଭଲ ସଂଖ୍ୟାରେ ହେଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ଲକ୍ଷେ ଟର୍ଟଲ ଖଣ୍ଡ ସେଠି ଅଣ୍ଡା ଦେଇସାରିଛନ୍ତି ଅଲରେଡି। ପ୍ରୋସେସଟା ଜୋରରେ ଚାଲିଛି, ସ୍ପିଡରେ ଚାଲିଛି। କିନ୍ତୁ ଋଷିକୁଲ୍ୟା ମୁହାଣରେ ଯୋଉଟା ହୁଏ, ସେଇଟା ବର୍ତ୍ତମାନ ଟିକେ ଟିକେ ଆରମ୍ଭ ହେଇଛି। ପ୍ରାୟ ବର୍ତ୍ତମାନ ଯାହା ଗତ 2-3 ଦିନ ଭିତରେ 570 ପାଖାପାଖି ଟର୍ଟଲ ଅଣ୍ଡା ଦେଇଛନ୍ତି। ସେଇଟା ବୋଧେ ଆଉ ଟିକେ ସମୟ ଲାଗେ ଆରମ୍ଭ ହବାକୁ।
ସର୍ଭେରୁ ଜଣାପଡ଼ିଛି କି ବିଗତ କିଛି ବର୍ଷ ହେବ ଅଣ୍ଡାଦାନ ପାଇଁ ନାସି 2 ଦ୍ୱୀପକୁ ଚୟନ କରୁଛନ୍ତି ଅଲିଭ ରିଡଲେ କଇଁଛ। ହେଲେ ଚଳିତ ବର୍ଷ ସ୍ଥାନ ଅଭାବରୁ ନଷ୍ଟ ହୋଇଯାଇଛି ପ୍ରାୟ 30% ଅଣ୍ଡା। ତେଣୁ ଏସବୁକୁ ନେଇ ଆଗାମୀ ଦିନରେ ଅଧିକ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତି, ETV news.